ପିଚୁ ରାସ୍ତା କିନ୍ତୁ ଖାଲ ଖମାରେ ଭର୍ତ୍ତି। ଏ ରାସ୍ତାକୁ ଯେ କେହି ବି ଦେଖିବ, ରାସ୍ତା କାମର ଅନିୟମିତତା ତାକୁ ଖାଲରେ ଜମିଥିବା ପାଣି ପରି ଜଳ ଜଳ ଦିଶିବ। 15 ବର୍ଷ ତଳେ ତିଆରି ହୋଇଥିବା ରାସ୍ତାର ରକ୍ଷଣା ବେକ୍ଷଣା ଅଭାବରୁ ଏପରି ଅବସ୍ଥାରେ ପଡ଼ିରହିଛି। ଫଳରେ ରାସ୍ତା ଦେଇ ଯାତାୟତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠି କହି ରଖୁଛୁ ଯେ ରାସ୍ତା ହେଉଛି ଭଦ୍ରକର ରେଳ ଷ୍ଟେସନ ଠାରୁ ବରାଳପୋଖରୀ ଗୁଣ୍ଠୁଣିଆ ବଜାରକୁ ସଂଯୋଗ କରୁଥିବା ରାସ୍ତା। ଆଉ ଏହି ରାସ୍ତା ପାଇଁ ଭଦ୍ରକ ପୌରପାଳିକାର 3 ଗୋଟି ୱାର୍ଡ ସହିତ 8 ଗୋଟି ପଞ୍ଚାୟତର 50,000 ଉର୍ଦ୍ଧ୍ୱ ଲୋକେ ଭୋଗୁଛନ୍ତି ଯମଯନ୍ତ୍ରଣା। ଏନେଇ ସ୍ଥାନୀୟ ରେଳ କର୍ତ୍ତୃପକ୍ଷ ଆଇ.ଓ.ଡବ୍ଲ୍ୟୁଙ୍କୁ ବାରମ୍ବାର ଅଭିଯୋଗ କଲେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତାହା ଏବେ ପାଣିର ଗାର ସଦୃଶ୍ୟ। ଫଳରେ ଆଜି ଯାଏଁ କେବଳ ଭାଗ୍ୟକୁ ଆଦରି ରହିଛନ୍ତି ବରାଳପୋଖରୀ ଗ୍ରାମବାସୀ। ଏନେଇ ଶୁଣନ୍ତୁ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ 2 ବର୍ଷ ହେବ ଏ ରାସ୍ତାଟି ଖରାପ ହୋଇଛି। ୟା ପୂର୍ବରୁ 15 ବର୍ଷ ପୂର୍ବରୁ କାମ ହୋଇଥିଲା ରାସ୍ତା କାମ, ତାପରେ ଆଉ ମେଣ୍ଟେନାନ୍ସରେ କୌଣସି କାମ ହେଇନାହିଁ, କାର୍ଯ୍ୟ ହେଇନାହିଁ। ତେଣୁ ଆଜି ଆମର ସ୍ୟାଙ୍କସନ୍ ଇଞ୍ଜିନିୟର ଭଦ୍ରକ ଇଷ୍ଟକୋଷ୍ଟ ରେଲୱେଙ୍କୁ ତାଙ୍କୁ ଗୋଟେ ଦାବିପତ୍ର ଦେଲୁ। ଆଗକୁ ଐତିହ୍ୟ କାଳୀପୂଜା ଆସୁଛି, ଆଉ ତେଣୁକରି ଏଇଟା ଦୃଷ୍ଟିରେ ରଖି ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଡିଆର୍ଏମ୍କୁ SMR ମାଧ୍ୟମରେ ଆମେ ବି ପଠାଇଛୁ, ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଗକୁ କାଳୀପୂଜା ଆସୁଛି, ଏପଟର 20 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଆସିବେ ଦର୍ଶନ କରିବା ପାଇଁ ପଥର କାଳୀଙ୍କୁ। ଏହା ପାଇଁ ଗୋଟେ ତୁରନ୍ତ ପଦକ୍ଷେପ କରନ୍ତୁ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କିଛି ନହେଲେ ଆମେ ଆପାତତଃ ଗୋଟେ ରିପେୟାରିଂ କରିଦେବୁ।
ବାରମ୍ବାର ଅଭିଯୋଗ ପରେ ପ୍ରତିଶ୍ରୁତିର ବିଫଳ ପରେ ଆଜି ଶତାଧିକ ସ୍ଥାନୀୟ ଲୋକେ ଆଇ.ଓ.ଡବ୍ଲୁ ଅଫିସ୍ ଘେରାଉ କରିବା ସହ ରାସ୍ତା ପାଇଁ ଦାବିପତ୍ର ଦେଇଥିଲେ। ଯଦି ଆଗାମୀ କାଳୀପୂଜା ପୂର୍ବରୁ ରାସ୍ତା ମରାମତି ପାଇଁ ପଦକ୍ଷେପ ନ ନିଆଯାଏ, ତେବେ ରେଳ ରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏ ଯେଉଁ ରାସ୍ତାଟା ଯାଉଛି ପ୍ରାୟ 2.5 କିଲୋମିଟର 3 କିଲୋମିଟର ହେବ। ଆମେ ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ଏ ରାସ୍ତାର ଶୋଚନୀୟ ଅବସ୍ଥା, ମାନେ ଯିବା ପାଇଁ ହାରାହାରି 5,000ରୁ 10,000 ଲୋକ ଡେଲି ଯାତାୟାତ କରୁଛନ୍ତି। ଟ୍ରକ୍ ବି ଯାଉଛି, ବସ୍ ବି ଯାଉଛି। ମୋର କହିବାର କଥା, ଆମେ ପୂର୍ବରୁ ବହୁତ ପୂର୍ବରୁ ବି ଆମେ ଏ ଦାବି ଉଠେଇ ଆସୁଛୁ। ଆଜି ଆସିଥିଲୁ ଆମର ଯେଉଁ ରେଲୱେ ଅଫିସର ଜଣେ ଅଛନ୍ତି, ସିନିୟର ଅଫିସର, ତାଙ୍କ ପାଖକୁ ଏ ଲେଟର୍ ଦେବା ପାଇଁ। ସିଏ କହିଲେ ଯେ ମୁଁ ଏଥିରେ କିଛି ନାହିଁ, ମୋ ଉପର ଲୋକ ଅଫିସରକୁ ଆପଣ ଜଣାନ୍ତୁ। ଆମେ କହିଲୁ ଠିକ୍ ଅଛି, ଆପଣ ଆମ କାଳୀପୂଜା ପୂର୍ବରୁ ଆମର ଏଇଟାକୁ ଆପଣ ଜଣାନ୍ତୁ ବା କ୍ଲିଅର୍ କରନ୍ତୁ। ତେଣୁକରି ସିଏ କହିଲେ ଯେ ହଉ ଠିକ୍ ଅଛି। ଆମେ ଦାବିପତ୍ର ଦେଲୁ, ସୂର୍ଯ୍ୟବଂଶୀକୁ ଜଣେଇଲୁ, ଅଶ୍ୱିନୀ ବୈଷ୍ଣବକୁ ଜଣେଇଲୁ କି ଆମର ଏ ରାସ୍ତାଟା ନହେଲେ ଆସନ୍ତା କାଳୀପୂଜା ଯେଉଁ ଆସୁଛି, ହାରାହାରି ଏଠି 10 ଲକ୍ଷରୁ 20 ଲକ୍ଷ ଲୋକ ଭଳିଆ ପୂଜା ହେବ, ଓଡ଼ିଶା ପ୍ରସିଦ୍ଧ କାଳୀପୂଜା, ତେଣୁକରି ଆମକୁ ଅସୁବିଧା ସମ୍ମୁଖୀନ ହେବ।
ଏନେଇ ଆମେ ରେଳ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପରେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ କହିବା ସହ ରାସ୍ତା ସମସ୍ୟା ନେଇ ରେଳବାଇର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା ନେଇ କହିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।